ପରିସ୍ଥିତିରେ ରେସ୍କ୍ୟୁ ଅପରେସନ୍ ଫୁଲ୍ ଟିମ୍ ଲାଗିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ ତାଙ୍କ ଦୁଃଖ ପ୍ରକାଶ ବି ମଧ୍ୟ କରିସାରିଛନ୍ତି। ଏଥିରେ ସମସ୍ତ ବର୍ତ୍ତମାନ ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି, ତାଙ୍କୁ ହସ୍ପିଟାଲକୁ ବି ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ଟ୍ରିଟମେଣ୍ଟ ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ବି ନିବେଦନ କରିବି, ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଫୁଲ୍ ସୁଇଙ୍ଗରେ ବର୍ତ୍ତମାନ ଚାଲିଛି। ଟିକେ ସମସ୍ତେ ଆମେ ସହଯୋଗ କରିବା। ରେସ୍କ୍ୟୁ ଅପରେସନଟା କମ୍ପ୍ଲିଟ୍ ହେଇଗଲେ, ବର୍ତ୍ତମାନ ଦେଖିଲେ ଯେମିତି ଆଉ ଜଣେ ବି ମଧ୍ୟ ଇଞ୍ଜୁର୍ଡ଼ ପର୍ସନକୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ନେଇକି ଗଲେ। ଆମେ ସମସ୍ତଙ୍କର ସହଯୋଗ ନେବା। ଏବେ ଆଗେ ରେସ୍କ୍ୟୁ ଅପରେସନଟାକୁ କେମିତି କମ୍ପ୍ଲିଟ୍ କରିଦେବା, ଟ୍ରାକ୍ କ୍ଲିନିଂ କରିବା, ଆଉ କିଏ କାଳେ ରହିଯାଇଥିବେ କାଳେ କିଏ, ଆମେ ସେଇଟାକୁ ବର୍ତ୍ତମାନ।
ରାଜ୍ୟ ସରକାର ତରଫରୁ କ'ଣ ସୁବିଧା ଦିଆଯାଉଛି? ଯେଉଁମାନେ ଇଞ୍ଜର୍ଡ ଅଛନ୍ତି ସେମାନଙ୍କୁ କ'ଣ ସୁବିଧା ଦିଆଯାଉଛି?
ସମସ୍ତ ପ୍ରକାର ଆପଣ ଏବେ ରେସ୍କ୍ୟୁ ଅପରେସନ୍ ଚାଲିଛି। ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ କମ୍ପ୍ଲିଟ୍ ହେଇଯାଉ, ସେ ଦିଗରେ ଯାହା ଉଚିତ ପଦକ୍ଷେପ ସବୁ ଦରକାର ନିଶ୍ଚିନ୍ତ ଭାବରେ ନିଆଯିବ। ଧନ୍ୟବାଦ।